ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ ସମସ୍ତ ଭକ୍ତଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଆଜିର ଆଲୋଚନାର ବିଷୟରେ ଆଲୋଚନା କରିବାକୁ ଯାଉଛି ଯେ ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର, ଯାହା ପାଇଁ ଆଜି ବିଶ୍ୱ ବ୍ରହ୍ମାଣ୍ଡ ମୁକ୍ତି ପାଉଛି, ସେହି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କଳିଯୁଗରେ କାହିଁକି ହେଲା? ଅନ୍ୟ ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ଗଲା, ତାପରେ କଳିଯୁଗ ଆସି ପହଞ୍ଚିଲା। କଳିଯୁଗରେ କାହିଁକି ହେଇଛି, ଆସନ୍ତୁ ସେହି ବିଷୟରେ ଜାଣିବା। ଦାରୁ ବ୍ରହ୍ମ ରୂପ ଯହୁଁ ହେଲେ ଜଗନ୍ନାଥ, 12 ମାସ ମଧ୍ୟେ ଭିଆଇଲେ 13 ଜାତ। ଯେହେତୁ ସ୍ୱୟଂ ପରମ ବ୍ରହ୍ମ ବଡ଼ ଠାକୁର ଜଗତନାଥ ଜଗନ୍ନାଥ ଦାରୁ ବ୍ରହ୍ମ ରୂପକୁ ଧାରଣ କଲେ, ତେଣୁ 12 ମାସରେ 13 ଜାତ ସେ ତିଆରି କରିଛନ୍ତି। ଆଉ କ'ଣ ହେଇଛି ନା, ଏଇ ରଥଯାତ୍ରା ପୁଣି ଆଷାଢ଼ ମାସରେ କରୁଛନ୍ତି କାହିଁକି ନା, ଆଷାଢ଼ ମାସେ କଲେ ଏକ ରଥ ଯାତ୍ରା ବିଧି, ଲଙ୍କାରେ ବିଭୀଷଣ ଦେଖଇ ପ୍ରଭୁ ଆଦି। ତେଣୁ ତ୍ରେତୟା ଯୁଗରେ ଯେଉଁ ରାମ ଅବତାରରେ ବିଭୀଷଣ ତାଙ୍କର ଭାଇ ରୂପରେ ଜନ୍ମ ହୋଇଥିଲେ, ବଡ଼ ଭାଇ ରୂପରେ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେଇଥିପାଇଁ ପ୍ରଭୁଙ୍କୁ ସିଏ ବର ମାଗିଥିଲେ ଯେ ହେ ପ୍ରଭୁ, ମୁଁ କିଭଳି ଭାବରେ ତୁମର ଦର୍ଶନ ସବୁଦିନ ପାଇବି ଏବଂ ମୁକ୍ତି ପାଇବି ବୋଲି। ସେଇ କଥାକୁ ଉତ୍ତର ଦେଇଥିଲେ ମହାପ୍ରଭୁ ରାମଚନ୍ଦ୍ର ରୂପରେ ବିଭୀଷଣକୁ ଯେ ଯେତେବେଳେ କଳିଯୁଗ ଆସିବ, କଳିଯୁଗରେ ମୁଁ ଦାରୁବ୍ରହ୍ମ ରୂପ ହେବି ଏବଂ ଜଗନ୍ନାଥ ରୂପରେ ପୂଜା ପାଇବି। ତୁମେ ହିଁ ସେହି ବେଳରେ ମୋତେ ଦର୍ଶନ କରିବ ପ୍ରତ୍ୟେକ ଦିନ ଏବଂ ଦର୍ଶନ କରି ମୁକ୍ତି ପାଇବ। ସେଇଥିପାଇଁ ମହାପ୍ରଭୁ ଆଷାଢ଼ ମାସରେ ରଥଯାତ୍ରାକୁ ଭିଆଇଛନ୍ତି ବା ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଯେଉଁ ଯାତ୍ରାରେ କି ଲଙ୍କାରେ ଥାଇ ବିଭୀଷଣ ପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି ଲାଭ କରନ୍ତି ବୋଲି ପ୍ରମାଣ କରୁଛି ପୁରାଣ। ଆଉ କ'ଣ ହେଇଛି ନା, ତ୍ରେତୟା ଯୁଗରେ ତାକୁ ଦେଇଥିଲେ ବର, କଳି ଯୁଗେ ଦେଖିବୁ ମୋ ଦାରୁ କଳେବର। ବିଭୀଷଣକୁ କଥା ଦେଇଥିଲେ ମହାପ୍ରଭୁ ରାମଚନ୍ଦ୍ର ଯେ ତ୍ରେତୟା ଯୁଗ ସରିଲା ପରେ ଦ୍ୱାପର ଆସିବ, ଦ୍ୱାପର ପରେ କଳିଯୁଗ ଯେତେବେଳେ ହେବ, ମୋର ଦାରୁ ରୂପ ମୁଁ ହେବି, ମୋ ଦାରୁ ରୂପକୁ ଦର୍ଶନ କଲେ ତୁ ମୁକ୍ତି ପାଇବୁ। ଦକ୍ଷିଣ ମୂରତି ରଥ ହେବ ଯେତେବେଳେ, ବରଷକେ ଦର୍ଶନ କରିବୁ ତେତେବେଳେ। ଯେତେବେଳେ ଦକ୍ଷିଣ ମୂର୍ତ୍ତି ହେଇଥିବି ବା ରଥଯାତ୍ରାରେ ମୁଁ ବସିଥିବି, ସେଇ ସମୟରେ ମୋତେ ଦର୍ଶନ କରିବ ଏବଂ ମୋତେ ଦେଖି ତୁମେ ବିଭୀଷଣ ନିଶ୍ଚିତ ଭାବରେ ମୁକ୍ତି ପାଇବ ଏବଂ ତୁମର ଜୀବନ ସାର୍ଥକ ହେଇଯିବ। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ଆଷାଢ଼ ମାସରେ ରଥଯାତ୍ରାରେ ରଥ ଉପରେ ବସି ବିରାଜମାନ କରିଥାନ୍ତି। ତେଣୁ ରଥଯାତ୍ରା ପ୍ରଭୁ କଳିରେ ଭିଆଇ ଅମୋକ୍ଷ ଜୀବକୁ ମୋକ୍ଷ କରିବାର ପାଇଁ। ତେଣୁ ବିଭୀଷଣକୁ କଥା ଦେଇଛନ୍ତି ଏବଂ ତାଙ୍କର ଜୀବନକୁ ମୋକ୍ଷ କରିବା ଅର୍ଥରେ କଳିଯୁଗରେ ପ୍ରଭୁ ଦାରୁ ରୂପରେ ବା ଜଗନ୍ନାଥ ହୋଇ ନନ୍ଦିଘୋଷ ରଥ ଉପରେ ବିରାଜମାନ କରିଥାନ୍ତି ଭାଇ ଭଉଣୀକୁ ଘେନି, ଏବଂ କେବଳ ବିଭୀଷଣକୁ ମୁକ୍ତି କରିବା ଅର୍ଥେ ଏଇ ଜଗନ୍ନାଥ ବା ନନ୍ଦିଘୋଷ ଯାତ୍ରା କରିଥାନ୍ତି ଦାରୁ ରୂପରେ, ମାତ୍ର ତା ସଙ୍ଗେ ସଙ୍ଗେ ମଧ୍ୟ ସମସ୍ତ ଭକ୍ତ ଭକ୍ତାଗଣକୁ ମଧ୍ୟ ମୋକ୍ଷ କରିଥାନ୍ତି। ତେଣୁ ହେ ଭକ୍ତ ଭକ୍ତାମାନେ, ସେହି ପରମ ବ୍ରହ୍ମ ଯିଏ ହେଉଛନ୍ତି ବଡ଼ ଠାକୁର, ସେହି ବଡ଼ ଠାକୁରଙ୍କ ନାମ ଜପି ଏଇ ସଂସାର ଧାମରୁ ମୁକ୍ତି ପାଇଯିବା। ତେବେ ଆସନ୍ତୁ ଆଜି ପାଇଁ ଏତିକି, ପୁଣି ଦେଖିବା ଅନ୍ୟ ପର୍ଯ୍ୟାୟରେ ଆଉ କିଛି ଆଲୋଚନା କରିବା। ଆଶା କରେ ଆପଣମାନେ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ନମସ୍କାର।